ନମସ୍କାର, ସନ୍ତୋଷ କିଚେନକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ଆଳୁ ପୁରୀ ବନେଇବି, ଯେଉଁଟାକି ପିଲାମାନଙ୍କର ବହୁତ ହି ଫେଭରେଟ୍। ଏଇଟା ବ୍ରେକଫାଷ୍ଟ ପିଲାମାନଙ୍କୁ ଦେଲେ ଖୁବ୍ ଖୁସିରେ ଖାଇବେ। ଅଳ୍ପ ଜିନିଷରେ କମ୍ ସମୟ ଭିତରେ ଏଇଟା ବନିଯିବ। ଏଇଟା କିପରି ବନେଇବ, ଚାଲନ୍ତୁ ଦେଖିବା। ପ୍ରଥମେ ଦେଖନ୍ତୁ, ମୁଁ କିଛି ଦୁଇ ତିନିଟି ଆଳୁକୁ ଭଲ ଭାବରେ ସିଝେଇ ନେଇଛି। ତାପରେ ତାକୁ ଭଲ ଭାବରେ ଚକଟିବାର ଅଛି। ଆଳୁ ଯଦି ଗୋଟା ଗୋଟା ରହିଯାଏ, ପୁରୀ ଆମର ଫୁଲିବନି। ସେଥିପାଇଁ ତାକୁ ଭଲ ଭାବରେ ଦେଖନ୍ତୁ, ମୁଁ ତାକୁ ସବୁତକ ଚକଟି ନେଲି। ତା ଦେହରେ କିଛି ଜିନିଷ ପକାଇବା। ଦେଖନ୍ତୁ, ଅଧ ଚାମଚ ଚିନି ଦେବା, ଲୁଣ ଟେଷ୍ଟ ମୁତାବକ, ଆଉ ଗୋଟେ ଚାମଚ ରିଫାଇନ୍ ଅଏଲ୍। ଏତିକି ଦେଇ ତାକୁ ଆଉ ଥରେ ଭଲ ଭାବରେ ଆଳୁଟାକୁ ଚକଟି ନେବା, ଯାହା ସେଥିରେ ସବୁତକ ମେଲ୍ଟ ହେଇଯିବ। ତାପରେ ଦେଖନ୍ତୁ, ଗୋଟେ ଗିନା ମୁଁ ଅଟା ରଖିଛି। ଗୋଟେ ଗିନା ଅଟାରେ 2 ଚାମଚ ସୁଜି ଦେଉଛି। ସୁଜିଟା ଦେଲେ ଟିକେ କ୍ରିସ୍ପି ହେବ ଆଉ ଭଲ କୁଡ଼କୁଡ଼ ମଧ୍ୟ ଲାଗିବ, ଭଲ ଲାଗିବ। ତାପରେ ଦେଖନ୍ତୁ, ଏହିପରି ଦେଇ ତାକୁ ଭଲ ଭାବରେ ଚକଟି ନେଲି। ଧୀରେ ଧୀରେ ତାକୁ ଚକଟି ସାରିଲା ପରେ ଆଳୁ ସାଙ୍ଗରେ ତାପରେ ଅଳ୍ପ ଅଳ୍ପ ପାଣି ଦେଇ ତାକୁ ଚକଟିବା। ଡୋଟା ଆମର ଯେମିତି ଅଟା ଚକଟା ହୁଏ, ରୁଟି ବେଲା ହୁଏ, ସେହିପରି ଭାବରେ ହେଇଗଲା। ଦେଖନ୍ତୁ, ଆମର ଅଟା ପୁରାପୁରି ଭାବରେ ଚକଟା ହେଇଗଲା। ତାକୁ ଘୋଡ଼େଇକି ଟିକେ ରେଷ୍ଟ କରିବାକୁ ଛାଡ଼ିଦେବା। 10 ମିନିଟ୍ ପାଇଁ ଟିକେ ଛାଡ଼ିଦେବା। ତା ଦେହରେ ଟିକେ ରିଫାଇନ୍ ଅଏଲ୍ ଗୋଳେଇ ଦେଲେ, ତାପରେ ତାକୁ ଘୋଡ଼େଇ ଦେବା। 10 ମିନିଟ୍ ପରେ ଆମେ ଦେଖିବା। ଦେଖନ୍ତୁ, 10 ମିନିଟ୍ ହେଇଗଲା। ଆମର ଅଟାଟା ପୁରାପୁରି ଭାବରେ ପରଫେକ୍ଟ ଭାବରେ ହେଇଛି। ତାପରେ ଏମିତି ଗୁଳା ବନେଇ ନେବା। ମୁଁ ରିଫାଇନ୍ ଅଏଲ୍ ଗରମ କରିବାକୁ ଛାଡ଼ି ଦେଇଥିଲି। ଦେଖନ୍ତୁ, ଆମର ଗରମ ହେଇଛି ନା ନାହିଁ ତେଲ ଦେଖିବା। ତେଲ ଆମର ଗରମ ହେଇଗଲାଣି। ତାପରେ ଆମେ ଅଟାଟାକୁ ବେଲି ନେବା। ଦେଖନ୍ତୁ, ମୁଁ ଅଟାରେ ବେଲୁଛି, ଆପଣମାନେ ଚାହିଁଲେ ତେଲରେ ମଧ୍ୟ ବେଲି ପାରିବେ। ଦେଖନ୍ତୁ, ମୁଁ ବେଲି ବଡ଼ ରୁଟି ଭଳିଆ ପୁରା ବଡ଼ ଗୋଟେ ବେଲିଦେବା। ତାପରେ ତାକୁ ଛୋଟ ଛୋଟ କରି କାଟି ନେବା। ଆପଣଙ୍କ ପାଖରେ ଯଦି ଗ୍ଲାସ୍ ଥିବ କିମ୍ବା ଡବାର ଖୋଳ, ଏହିପରି ଭାବରେ ତାକୁ ଦେଖନ୍ତୁ, ମୁଁ ଯେମିତି କାଟୁଛି ସେମିତି କାଟିଦେଲେ ପୁରା ଗୋଲ ହେବ ଆଉ ପିଲାମାନେ ମଧ୍ୟ ଖୁସିରେ ଖାଇବାକୁ ଭଲ ପାଇବେ। ଛୋଟ ଛୋଟ ଗୋଲ ଗୋଲ ହେଲେ ପିଲାମାନଙ୍କୁ ବହୁତ ଖୁସି ଲାଗିବ, ପାନିପୁରୀ ଭଳିଆ। ସେଥିପାଇଁ ମୁଁ ଏହିପରି ଭାବରେ ଦେଖାଉଛି। ଆପଣଙ୍କୁ ଯେଉଁଟା ପସନ୍ଦ ସେଇଟା ହେବ। ମୁଁ ଦୁଇ ପ୍ରକାର ଦେଖେଇବି। ଦେଖନ୍ତୁ, ଏହିପରି ଭାବରେ ତାକୁ ଆମେ ତେଲରେ ଦେଇଦେବା। ତେଲ ପୁରାପୁରି ଗରମ ହେଲେ ଆମର ପୁରୀଟି ପୁରାପୁରି ବଢ଼ିଆ ଭାବରେ ଫୁଲିଯିବ। ଦେଖନ୍ତୁ, ସବୁତକ ପୁରୀ କେମିତି ସୁନ୍ଦର ଭାବରେ ଫୁଲିଗଲା। ଆଉ ଏଇଟା ମିନି ପୁରୀ ହେଇଛି, ପିଲାମାନଙ୍କୁ ତ ବହୁତ ହି ଖୁସି ଲାଗିବ ଛୋଟ ଛୋଟ ପୁରୀ। ଦେଖନ୍ତୁ, ତାପରେ ଆମେ ଛୋଟ ଛୋଟ ଗୁଳା କରିନେବା। ପୁରା ଡାଇରେକ୍ଟ ଏମିତି ବେଲି ନେବା। ଦେଖନ୍ତୁ, ବେଲି ତାକୁ ଏହିପରି ଭାବରେ ମୁଁ ତାକୁ ଦେଇଦେଲି। ଦେଖନ୍ତୁ, ଦୁଇଟା ଆମେ ଏକା ସାଙ୍ଗରେ ଦୁଇଟା ଦେଇଦେଲେ। ଦେଖନ୍ତୁ, ଦୁଇଟା ଯାକ କେତେ ସୁନ୍ଦର ବଲ୍ ଭଳିଆ ଫୁଲିଗଲା। ଆମର ଆଳୁ ପୁରୀଟି ପୁରାପୁରି ଭାବରେ ରେଡ଼ି। ଆପଣ ତରକାରୀ ସାଙ୍ଗରେ ହେଉ, ଚଟଣି ସାଙ୍ଗରେ ହେଉ, ଯେଉଁଥିରେ ବି ପିଲାମାନଙ୍କୁ ଦେବେ, ପିଲାମାନେ ଖୁବ୍ ଖୁସିରେ ଖାଇବେ। ଆମର ସକାଳେ ଚଟାପଟ ବନେଇବା ପାଇଁ ଏ ଆଳୁ ପୁରୀ ବହୁତ ବେଷ୍ଟ। ଗୋଟେ କରନ୍ତୁ, ପିଲାମାନଙ୍କୁ ଦିଅନ୍ତୁ, ଖାଆନ୍ତୁ।